ରଜରେ ରାସ୍ତାରେ ଚାଲିବ ପାଣି, ଫିକା ପଡ଼ିବ ରଜ ମୌଜ ଆଉ ସଜବାଜ। ସାବଧାନ ଓଡ଼ିଶା, ଭୟଙ୍କର ରୂପ ନେଲା କାଳବୈଶାଖୀ, ହେବ ନିର୍ଧୁମ ବର୍ଷା। ବହିବ ପଶ୍ଚିମା ଝଡ଼, ପରିସ୍ଥିତି ହେବ ଭୟଙ୍କର, କରିବ ଛାରଖାର। ଝଡ଼, ବର୍ଷା, ତୋଫାନ ଓ ବଜ୍ରପାତ ସହ ପବନ ପାଇଁ ଏହି ସବୁ ଜିଲ୍ଲାକୁ ଦିଆଗଲା ଚେତାବନୀ। ହଁ ଦର୍ଶକ ବନ୍ଧୁ, ଏଥର ରଜରେ ରାସ୍ତାରେ ଚାଲିବ ପାଣି। ରଜକୁ ପାଣିରେ ସମ୍ପୂର୍ଣ୍ଣ ଧୋଇ ନେଇଯିବ କାଳବୈଶାଖୀ ବର୍ଷା। ଆଗାମୀ 7 ଦିନ ଧରି ଝଡ଼, ତୋଫାନ, ବଜ୍ରପାତ, ପବନ ଓ ଭୀଷଣ ବର୍ଷା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏହାର ପରବର୍ତ୍ତୀ 3 ଦିନ ମଧ୍ୟ ଆଉ କେତେକ ଜିଲ୍ଲାରେ ଭୀଷଣ ବର୍ଷାକୁ ନେଇ ଚେତାବନୀ ଜାରି ହୋଇଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଝଡ଼, ତୋଫାନ, ବଜ୍ରପାତ, ପବନ ଓ ଭୀଷଣ ବର୍ଷା ନେଇ ପାଞ୍ଚଟି ଜିଲ୍ଲା ଯଥା କଟକ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼ କିମ୍ବା ବଜ୍ରପାତ ଓ ପବନକୁ ନେଇ ଅନ୍ୟ 25ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 14 ତାରିଖ ଅର୍ଥାତ୍ ଆସନ୍ତାକାଲି ପାଇଁ ଝଡ଼ କିମ୍ବା ବଜ୍ରପାତ, ପବନ ଓ ଭୀଷଣ ବର୍ଷା ନେଇ ଆଠଟି ଜିଲ୍ଲା କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନେକ ସ୍ଥାନରେ ଝଡ଼ ତିଆରି ହୋଇ ଗଛ ଉପୁଡ଼ି ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେହିପରି 15 ତାରିଖରେ ଝଡ଼ ସହ ବଜ୍ରପାତ, ପବନ ଓ ଭୀଷଣ ବର୍ଷା ନେଇ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଝଡ଼ କିମ୍ବା ବଜ୍ରପାତ ଓ ପବନକୁ ନେଇ ଅନ୍ୟ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 16 ତାରିଖରେ ମଧ୍ୟ ଭୀଷଣ ବର୍ଷା ନେଇ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 16 ତାରିଖରେ ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ଚାରୋଟି ଜିଲ୍ଲା ଯଥା କେଉଁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଭୀଷଣ ବର୍ଷା ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 17 ତାରିଖରେ ଭୀଷଣ ବର୍ଷା ନେଇ ଚାରୋଟି ଜିଲ୍ଲା, 18 ତାରିଖରେ ଭୀଷଣ ବର୍ଷା ନେଇ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ତେଣୁ ଏହି ସପ୍ତାହ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଉଛି। Bureau report, G7 Odia.